ବର୍ତ୍ତମାନ
Welcome Deblina entertainment channel. ପୁଣି ଆଜି ଗୋଟେ ନୂଆ ଭିଡ଼ିଓ ସହିତ। ମୁଁ ଆପଣଙ୍କୁ କହିଥିଲି, ଯେତେବେଳେ ଚିଙ୍କୁନା ତା ମାମୁଁ ଘରେ ଥିଲା, ସେମାନେ ବହୁତ ମସ୍ତି କରିଛନ୍ତି ପାହାଡ଼ ଉପରେ। ତା ମା ସିଏ ଜଣେ ଯାଇକି ଦେଖନ୍ତୁ ଚିଙ୍କୁନୁ କେମିତି ଏକୁଟିଆ ପାହାଡ଼ ଚଢ଼ୁଛି। ମାନେ ଏସବୁ ଭିଡ଼ିଓ ମୋ ପାଖରେ ପଛରେ ପହଞ୍ଚିଲା, ସେଇଥିପାଇଁ ଆପଣମାନଙ୍କୁ ପଛରେ ଦେଖାଉଛୁ। ତ କେମିତି ଯାଇକି ଗୋଟେ ପାହାଡ଼ ଉପରେ, ଇଏ ହେଉଛି ଆପଣମାନେ ଜାଣିଥିବେ ଆମର ଏଇଟା ଦେବଗିରି ପାହାଡ଼ ଉପରକୁ ଯାଉଛନ୍ତି ସେ।
ବବୁଲୁ, ତୁ ଆ, ନେଇକି ଯିବୁ ଝିଅକୁ, ମୁଁ ପାରିବିନି।
କୁଳଡିଆ ଅଭୟାରଣ୍ୟର ଦେବଗିରି ପାହାଡ଼ ଉପରକୁ ଯାଉଛନ୍ତି। ତା ମଉସାଙ୍କ ସାଥିରେ ଆଜି ସେ ଯାଉଛି।
ହଁ, ତାହେଲେ ଡର ଲାଗୁଛି ଯଦି ପଳେଇବା ତଳକୁ।
ମାନେ ମାମୁଁ ଘରେ ଥିଲାବେଳେ ଯାଇଛନ୍ତି, ମସ୍ତି କରିଛନ୍ତି। ସେ ଭିଡ଼ିଓ ମୋ ପାଖରେ ପଛରେ ପହଞ୍ଚିଲା, ସେଇଥିପାଇଁ ଆପଣମାନଙ୍କ ପାଖରେ ଆଜି ଦେଖାଉଛୁ।
ବବଲୁ।
ଆସନ୍ତୁ ଦେଖିବା କେମିତି ଏନ୍ଜୟ କରୁଛନ୍ତି ମା, ଝିଅ, ତା ମଉସା, ମାମୁଁ, ମାଉସୀ ସବୁ ମିଶିକି।
ତା ମାମୁଁ ସହିତ ମୁଁ ତାକୁ ନେଇକି ଆସିପାରିଲିନି। ତା ମାମୁଁ ସହିତ ସିଏ କାଖ ହେଇ ଆସୁଛି ଉପରକୁ ଧୀରେ ଧୀରେ। ଖାଲି ପାହାଡ଼ରେ ପଥରରେ ଚଢ଼ିବାକୁ ହଉଛି, ଗୋଡ଼ ସେ ସ୍ଲିପ୍ କରୁଛି।
ସେମାନେ ତାହେଲେ ଘରେ ନାହାନ୍ତି?
ଆସନ୍ତୁ, ଉପରକୁ ଯିବା, ଏନ୍ଜୟ କରିବା, କ'ଣ କ'ଣ ଦେଖିବା ସବୁ। ଆସନ୍ତୁ ମୋ ସାଥିରେ। ମାନେ ଅଧା ପାହାଡ଼ ଚଢ଼ିକି ତଳକୁ ଦେଖିଲା ବେଳକୁ ଖାଲି ବଣ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆମେ ଭାବୁଥିଲେ ତଳେ ରହିବା, ସେ ତାଙ୍କର ମାମୁଁ ମାନେ ଉଠିଥାନ୍ତେ, କିନ୍ତୁ ଏତେ ସୁନ୍ଦର ଲାଗୁଛି, ମୋ ଝିଅ ଆଉ ତଳେ ରହିପାରିଲା ନାହିଁ।
ମୁଁ କହିଲି ହଉ ତାହେଲେ ମୁଁ ରଖୁଛି, ନହେଲେ କେତେବେଳେ ପଛରେ କେତେବେଳେ ଫୋନ୍ ଫାନ୍ କରି କଣ୍ଟାକ୍ଟ କରେ।
ସେଇ ପାହାଡ଼କୁ ଯୋଡ଼ିକି ପାହାଡ଼ ସବୁ। ଏଇ ସିଧା ଗଲେ ମୁଣ୍ଡୁଳୁଶୁଣି ଅଛନ୍ତି, ଠାକୁରାଣୀ ଅଛନ୍ତି।
ପଳେଇ।
ଆମ ଗାଁ ଲୋକ, ପ୍ରତ୍ୟେକ ଗାଁ ଲୋକ ଏ ପାହାଡ଼ ଚଢ଼ିକି ପାର ହେଇକି ମାଆଙ୍କ ପାଖକୁ ଯାଆନ୍ତି। ବହୁତ ସୁନ୍ଦର ପ୍ଲେସ୍ ଦେଖନ୍ତୁ। ସୁନା, କେତେ ଖୁସି ଲାଗୁଛି? ହାତରେ କହିଦେଲେ କେତେ ଖୁସି ଲାଗୁଛି? ଦି ହାତରେ କହିଦିଅ। ବହୁତ। ଆଉ ସିଏ ଯୋଉ କିଏ ତମ ପାଖରେ ଅଛନ୍ତି? ମାଉସୀ। ଆଚ୍ଛା, ହଉ, ଟିକେ ନାଚିବ କିଲ? ନାଚିବ ଟିକେ ନାଚିବ ନା? ଖସିବନି, ତମେ ନାଚିବ କିଲ? ଦେଖିବା ଟିକେ। ମାମୁଁ ଅଛନ୍ତି ତ, ମୁଁ ଧରିକି ନେଇଛି। ଆଚ୍ଛା ଚିଙ୍କୁନ, ମାନେ ଏତେ ଖୁସି, ସେ ପାହାଡ଼ ଉପରେ ଚଢ଼ି ଡ୍ୟାନ୍ସ କରୁଛି। କ'ଣ ହଉଛି ଗଗ ଲାଗୁନି? ସେଟା କ'ଣ? ଚିପ୍ସ। ଆଚ୍ଛା, ଚିପ୍ସରେ ପିଟିଂ ଆଳୁ। ଆଚ୍ଛା, ହଁ। ସେଗୁଡ଼ାକ ଛିଡ଼ନି, ସେଟା ବଣର କ'ଣ, ସେଟା କ'ଣ, ମାନେ କ'ଣ ବିଷ ହେଇଥିବ। ଆସ। କୁନା, ବବଲୁ, ଏବେ ଓହ୍ଲେଇ ଆସ। ମାନେ ଏତେ ପାଦ ସ୍ଲିପ୍ କରୁଛି ପୁରା ନଇଁ ନଇଁ ମୋ ଭଉଣୀ ଆସୁଛି। ଆମେ ମା ଝିଅ ଆଉ ଏତେ ଉପରକୁ ଗଲୁନୁ, କାହିଁକିନା ଆମେ ଚଢ଼ି ପାରିବୁନୁ।
ମାଉସୀ, ଆଲୋ ଆଲୋ ମାଉସୀ, ଆଲୋ।
ବିଛୁଆତି।
ଜଲ୍ଦି ପଳେଇଆନି ମହିର ବୁକେ।
ଆଚ୍ଛା ସାନ ହିରୋଇନ, ତମକୁ କେତେ ଖୁସି ଲାଗିଛି ପାହାଡ଼ ଚଢ଼ିକି? ସେତିକି? ଆଉ କ'ଣ ଏମିତି ରାମ୍ପୁଛ? ଆଚ୍ଛା ଚିଙ୍କୁନ ନା ଟୁଟୁନୁ, ତମକୁ କେତେ ଖୁସି ଲାଗିଲା ପାହାଡ଼ ଚଢ଼ିକି? ଅନେକ। ଆଚ୍ଛା, ହଉ। ଏପଟେ ବୁଲିଲ, କେମିତି ଲାଗୁଛି ନା ପାହାଡ଼ କେମିତି ଲାଗୁଛି?
ମାମୁ, ଏଇଠି ଗୋଟେ ବସା ଅଛି, ଏଇଠି ବସା ଅଛି, ଏଇ ଚାରିଆଡ଼େ ବସା ସବୁ। ମାମୁ, ଏଠି ନୁହେଁ, ହେଠି।
ସେଇଟା ବର୍ଷାଟା ଲୁଚିକି ଅଛି।
ଆରି ଉପରେ ଆମର ମା ମୁଣ୍ଡଳେଶ୍ୱରୀ ଠାକୁରାଣୀ ରୁହନ୍ତି, ତାଙ୍କ ମନ୍ଦିର ସ୍ଥାନ। ଚିଙ୍କୁନ, ଅନେଇଲ, କେମିତି ଲାଗୁଛି?
ବଢିଆ ଲାଗୁଛି। ନାଇଁ ପଡ଼ିବ ଏଠୁ।
ଜମା ମାନେ ଏତେ ଖୁସି, ଏତେ ଖୁସି, ବହୁତ ଖୁସି ମୋ ଚିଙ୍କୁନୁ ଆଜି, କାହିଁକିନା ସେ ପାହାଡ଼ ଚଢ଼ିକି ଆସିଛି ଏକା ପୁଣି ତା ମାମୁଁ ସହିତ। ଅବଶ୍ୟ ତା ମାମୁଁ କିଛି ବାଟ ସାହାଯ୍ୟ କରିଛି, ତାକୁ କାନ୍ଧରେ ବସେଇକି, କାଖରେ ବସେଇକି ଆଣିଛି, କିନ୍ତୁ ସିଏ ତାର ସମ୍ପୂର୍ଣ୍ଣ ଇଚ୍ଛା ଥିଲା ସିଏ ଏକା ପାହାଡ଼ ଚଢ଼ିବ।